ନମସ୍କାର ସାଙ୍ଗମାନେ, ଶୁଭ ସକାଳର ଅଭିନନ୍ଦନ, ଗୁଡ଼୍ ମର୍ଣ୍ଣିଂ। ତ ମିଲି ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ କେତେ ବର୍ଷା ହେଉଛି, ବହୁତ ପ୍ରବଳ ବର୍ଷା। ଆଷାଢ଼ ମାସ ତ ଚାଲିଛି, ବର୍ଷା ମାସ। ତ ବହୁତ ଆଜି ବର୍ଷା ହେଇଛି। ଦେଖନ୍ତୁ, ଏବେ ଟିକେ ଛାଡ଼ିଛି। ତ ମୁଁ ଗୋଟେ ଭାବିଲି ଭିଡ଼ିଓ ବନେଇଦେବି। ସକାଳୁ ପାଖରୁ ଲାଗି ପଡ଼ିଛି, ଏବେ ଟିକେ ଜଷ୍ଟ ଛାଡ଼ିଛି। ତ ଆପଣଙ୍କ ଆଡ଼େ କେମିତି ପାଗ ଅଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ବର୍ଷା ହେଇଛି। ସବୁଆଡ଼େ ଖାଲି ପାଣି ଭରି ଯାଇଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚୁଲିରେ ଭାତ ରନ୍ଧା ହୁଏ ବାହାରେ। ତ ଆଜି ଚୁଲି ବି ଭିଜି ଯାଇଛି। ଦେଖିବା ଉଠେଇକିରି କି ଅବସ୍ଥା ଅଛି। ଦେଖନ୍ତୁ, ଏମିତି ହେଇଯାଇଛି, ପୁରା ଭିଜି ଯାଇଛି। ଆଜି ଟିକେ ବହୁତ ଅସୁବିଧା ହେବ, କାହିଁକି ଓଦା ହେଇଯାଇଛି ଚୁଲି। ଘରେ ତିଆରି କରିକି କରିବା ପାଇଁ ପଡ଼ିବ ରୋଷେଇ ଭାତ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ଭାତ ସହିତ କ'ଣ ତରକାରୀ କରିବି ଭାବୁଛି। ତ ଏଗୁଡ଼ା କୁନ୍ଦ୍ରି ଗୁଡ଼ା ହିଁ ଅଛି। କୁନ୍ଦ୍ରି ସାଙ୍ଗରେ କିଛି ଅଳ୍ପ ଆଳୁ ମିଶାଇକିରି ମୁଁ ଭଜା କରିଦେବି ଆଉ ତା ସହିତ ଭାତ। ଏବେ ପର୍ଯ୍ୟନ୍ତ ସାଙ୍ଗମାନେ ଆମର କିଛି କାମ ସରିନି। ସକାଳୁ ପାଖରୁ ପୁରା ବର୍ଷା ଲାଗି ପଡ଼ିଛି, ଆଉ କିଛି ବାହାରକୁ ବି ଟିକେ ବାହାରି ହେଉନି। ଆଉ କାମ କ'ଣ କରାହେବ? ଏବେ ଆରମ୍ଭ ହେଉଛି କାମ, ସକାଳର କାମ। ତ ଏବେ ଘର ପୋଛା ଚାଲିଛି ଆଉ ତାପରେ ରୋଷେଇ ଆରମ୍ଭ ହେବ। ବର୍ଷା ତ ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି। ଆଉ ବର୍ଷା ପାଗରେ ସାଙ୍ଗମାନେ କେମିତି ଲାଗେ? ଶୋଇବା ପାଇଁ ମନ ହୁଏ ନା ବେଶୀ, ନିଦ ବି ଭାଙ୍ଗୁନାହିଁ। ସକାଳରୁ ପୁରା ବର୍ଷା ପୁରା ଲାଗି ରହିଛି, ଅହରହ ଛାଡ଼ୁଛି ଫେର ଆସୁଛି, ଛାଡ଼ୁଛି ଫେର ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ତାଙ୍କର ଏଠି ସବୁ କାମ ସାରି ବସିଛନ୍ତି ଆଉ ଚା ପିଇ ଦେଇଛନ୍ତି। ସକାଳ କାମ। ଚା କେମିତି ହେଇଥିଲା ଆଜି, ଚା ଟେଷ୍ଟଟା?
ଭଲ।
ବଢ଼ିଆ ହେଇଥିଲା। ତ ମୁଁ ତ ମୋର ଚା ପିଇବା ଅଭ୍ୟାସ ନାହିଁ, ତ ମୁଁ ଚା ପିଇବା ପାଇଁ ଭଲ ପାଇନାହିଁ। ତ ସେଥିପାଇଁ ମୁଁ କିଛି ଜଳଖିଆ ଅଲଗା ଖାଇଦିଏ ସକାଳୁ ସକାଳୁ।